ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 16 ଅକ୍ଟୋବର ୱେଡ଼ନେସଡେ। ଆଜି ହେଉଛି ବିଶ୍ୱ ଖାଦ୍ୟ ଦିବସ। ଖାଦ୍ୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଯଦି ବି କିଛି ଖାଦ୍ୟ ନଷ୍ଟ ହେବାକୁ ଯାଉଛି, ସେଇ ଖାଦ୍ୟ ବି ଜଣଙ୍କର ପେଟ ଭରିଯିବ। ଆପଣ ଚଢ଼େଇକୁ ଦେଇଦିଅନ୍ତୁ, କୁକୁରକୁ ଦେଇଦିଅନ୍ତୁ, କୌଣସି ପଶୁ ପକ୍ଷୀ ଆନିମାଲକୁ ଦିଅନ୍ତୁ। ଏମିତି ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ଲକ୍ଷ୍ମୀ କୁହନ୍ତି, ଲକ୍ଷ୍ମୀ ଛାଡ଼ିଯାଏ ଯେ ଖାଦ୍ୟ ନଷ୍ଟ କରେ, ଯେ ଖାଦ୍ୟକୁ ଘୃଣା କରେ, ଖାଦ୍ୟକୁ ହତାଦର କରେ, ଖାଦ୍ୟକୁ ଫିଙ୍ଗେ। ବହୁତ ଖରାପ ବ୍ୟାଡ଼ ହାବିଟ୍ କରନ୍ତୁ ନାହିଁ। ବହୁତ ଶାନ୍ତିରେ ପ୍ୟାର ସେ ଆପଣ ପୁରା ଏନ୍ଜୟ କରିକି ଖୁସିରେ ଖାଦ୍ୟ ଖାଆନ୍ତୁ। ଯେଉଁମାନେ ଶାନ୍ତିରେ ଖୁସିରେ ଖାଦ୍ୟ ଖାଆନ୍ତି, ସେମାନେ ଲାଇଫ୍ ବି ପିସଫୁଲ୍ ହେଇଯାଏ। ଆଜିର ଶୁଭ ସମୟ ହେଉଛି 5ଟା 45ରୁ 7ଟା 17, 7ଟା 17ରୁ ପୁନଶ୍ଚ 8ଟା ଅଛି, 10ଟା 22ରୁ 11ଟା 32, 1:30ରୁ 3ଟା 30। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ମଝିରେ ମଝିରେ ଗୁପ୍ତ ଦାନ କରନ୍ତୁ। ଯାହା ବି ଯାହାକୁ ଦେଉଛନ୍ତି, କାହାକୁ କୁହନ୍ତୁ ନାହିଁ, ପ୍ରକାଶ କରନ୍ତୁ ନାହିଁ। ପୁଣ୍ୟ ଫଳ ରୂପରେ କୌଣସି ଜନ୍ମରେ ଆପଣଙ୍କୁ ଭାଗ୍ୟ ରୂପରେ ଆସିକି ସାଥି ଦେବ। ଅସୁବିଧା ବେଳେ ତୁମକୁ ମଧ୍ୟ ସେଇ ଜିନିଷ ବହୁତ ଗୁଣରେ ପ୍ରାପ୍ତି ହେବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ପରେ ଆପଣ ବାହାରର ମଧ୍ୟ କାମକୁ ସୁରୁଖୁରୁରେ କରିବେ। ଆପଣଙ୍କୁ ଆଜି ହେଲ୍ପ ମିଳିଯିବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିଛି ଜିନିଷକୁ ନେଇକି। ଆଜି ବିଜି ରହିବେ, ଯାତ୍ରା କରିବେ, କିଣାକିଣି ମଧ୍ୟ ଅଛି। ଆପଣ ଆଜି କୌଣସି କାମରୁ ଯେମିତି ଚାହୁଁଛନ୍ତି ସେମିତି ମିଳିବନି, କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ମିଥୁନ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଠିକ୍ ଡିସିସନ୍ ନେଇପାରିବେ। ଲୋକ ବଳ ମଧ୍ୟ ବହୁତ ବଢ଼ିଆ ରହିବ, କିଛି ହେଲ୍ପ ମିଳିବ। ଫ୍ରେଣ୍ଡ ସର୍କଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ଖୁସି ରହିବେ। କୌଣସି ୱିଶ୍ ଆଜି ଫୁଲଫିଲ୍ କରିବା ପାଇଁ କିଛି ଷ୍ଟେପ୍ ନିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବିଜି ସେଡ୍ୟୁଲ୍ ଅଛି। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ ସେତେ ଭଲ ରହିବ। ଯାତ୍ରା ମଧ୍ୟ ଇଏ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି କରିବା ପାଇଁ କି ନୂଆ ଦାୟିତ୍ୱ ମିଳିବ। ଆପଣ ଆଜି ନିଜ ସହିତ କିଛି ପ୍ରମିଜ କରନ୍ତୁ। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି। ଯାତ୍ରାକୁ ନେଇକି ଏକ୍ସାଇଟ୍ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆଧ୍ୟାତ୍ମିକ ଚିନ୍ତାଧାରା ବି ମନକୁ ଆସିବ, ପଜିଟିଭ ମାଇଣ୍ଡ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁଜନଙ୍କର ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତୁ ଆପଣ। କନ୍ୟା ରାଶି, ଡିଷ୍ଟର୍ବ ରହିବେ। କୌଣସି କାମକୁ ଆପଣ ଯେଉଁଭଳି ଭାବୁଛନ୍ତି ସେଇଭଳି ନ ହେଇପାରେ, କିନ୍ତୁ ହାର୍ଡ଼ୱାର୍କ କରନ୍ତୁ। ଆପଣ କିଛି ଡିସ୍ପ୍ୟୁଟକୁ ସଜାଡ଼ିବା ପାଇଁକି ନୂଆ ଷ୍ଟେପ୍ ନେବେ। ଆପଣ ଆଜି ନିଜର ପ୍ରିନ୍ସିପଲକୁ ଫଲୋ କରନ୍ତୁ, କିନ୍ତୁ କାହାକୁ କଷ୍ଟ ହେଲା ଭଳି ବ୍ୟବହାର କରନ୍ତୁ ନାହିଁ। ତୁଳା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କଥାକୁ ନେଇକି ଆପଣ ଏକ ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ପ୍ରଫିଟ୍ ପାଇବେ। ଆପଣଙ୍କର ଘରର କିଛି ଉନ୍ନତି ହେବ। ଆଜି ଘିଅ ଦୀପ ଜାଳନ୍ତୁ ଲକ୍ଷ୍ମୀ ମାଙ୍କ ପାଖରେ। ବିଛା ରାଶି, ଆପଣ ବିଜି ରହିବେ। କୌଣସି କଥା ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଆପଣ ଆଜି ବହୁତ ପରିଶ୍ରମ ମଧ୍ୟ କରିବେ। ଏକ ପରିବର୍ତ୍ତନର କିଛି ଆପଣଙ୍କୁ ଶବ୍ଦ ଆସିବ। ଆଉ ଆପଣ ଯେମିତି ଡୋର୍ କିଏ ନକ୍ କରୁଛି ଆଉ ଆପଣ ଖୋଲିବାକୁ ଯାଉଛନ୍ତି, ଲେଟ୍ ହେଉଛି, ଯାଇପାରୁନାହାନ୍ତି, ଏଇଭଳି ଆଜି କିଛି ହେବ। ଆପଣ ତୟାର ରୁହନ୍ତୁ, ଆଗକୁ କିଛି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣଙ୍କୁ ଜଜ୍ କରିବାକୁ ଅଛି। ଧନୁରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ଦିନ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ସ୍ପେଶାଲ ଅଛି। ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆପଣଙ୍କୁ କିଛି ନୂଆ ଶିକ୍ଷା ମିଳିବ। ଏଣ୍ଟରଟେନ୍ ଆଡ଼କୁ ଆପଣଙ୍କର ଅଧିକ ଆଗ୍ରହ ହେବ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି, ଆପଣ ଆଜି ନୂଆ ଦାୟିତ୍ୱ ନେବେ, ଘର ପାଇଁ କିଣାକିଣି କରିବେ। ଏକ ନୂଆ ଯେମିତି ପ୍ଲାଟଫର୍ମରେ ଅଚିହ୍ନା ଲୋକଙ୍କ ସହିତ ଠିଆ ହେଇଛନ୍ତି ଭିଡ଼ରେ, ଆପଣ ଆଜି ସେମିତି ଫିଲ୍ କରିବେ। କିଛି ଆସବାବପତ୍ର ଅଫିସର କିଣାକିଣି କରିବା ପାଇଁକି ଚାହୁଁଛନ୍ତି, ଇଏ ଠିକ୍ ଅଛି। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। କୁମ୍ଭ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆଜି ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। କିଛି କିଣାକିଣି କରିପାରନ୍ତି। ଯଦି ବ୍ୟାଙ୍କ କାମ ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। ଆପଣ ଆଜି ଗୋଟେ କଏନ୍କୁ ଗଙ୍ଗା ଜଳରେ ଧୋଇକି ପାଖରେ ରଖନ୍ତୁ। ମୀନ ରାଶି, କଥାବାର୍ତ୍ତା ଠିକ୍ ନ କଲେ ଆପଣ ଡିଷ୍ଟର୍ବ ରହିବେ। ଅନ୍ୟକୁ ଡିଷ୍ଟର୍ବ ଯେତେବେଳେ କରେ ମଣିଷ, ସେତେବେଳେ ନିଜେ ମଧ୍ୟ ଡିଷ୍ଟର୍ବ ହେଇଯାଏ। ଆପଣ ଆଜି ଫାଇନାନ୍ସିଆଲ ଷ୍ଟେପକୁ ଠିକ୍ ଭାବରେ ନିଅନ୍ତୁ, କଥାବାର୍ତ୍ତା ଆହୁରି ଠିକ୍ ଭାବରେ କରନ୍ତୁ। ଆପଣ ଆଜି ଗଳାରେ ଚନ୍ଦନ ଲଗାନ୍ତୁ। ଯଦି କୌଣସି କାର୍ଯ୍ୟକୁ ସୁରୁଖୁରୁରେ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଭଲରେ ହେଇଯାଉ ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, ଗୋଟେ ଗୋମତୀ ଚକ୍ର ଆଣିକି ମୁଣ୍ଡରେ 7 ଥର ବୁଲାଇକି କୁହନ୍ତୁ, କାର୍ଯ୍ୟ ସିଦ୍ଧି ହେଉ, କାର୍ଯ୍ୟ ସିଦ୍ଧି ହେଉ। 7 ଥର କହିକି ମୁଣ୍ଡରେ ବୁଲେଇକି ବହି ଯାଉଥିବା ପାଣିରେ ପକାଇ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।